ଯଶୋଦାଭିୟଲୁଖଲାଧାବମାନ ପରମୃଷ୍ଟମତ୍ତାନ୍ ତତୋ ଦ୍ରୁତଗୋପ୍ୟା। ନମାମି ଶରಂ ସା ଚିଦାନନ୍ଦ ରୂପಂ ଲସତ୍କୁଣ୍ଡलं ଗୋକୁଲେ ଭଜମାନ। ରୁଦନ୍तं ମୁହୁର୍ନେତ୍ରं ଯୁଗ୍ମं ମୃଜନ୍तं କରାମ୍ଭୋଜଯୁଗ୍ମେନ ଶାତଙ୍କନେତ୍ରम्। ମୁହୁଃଶଶକମ୍ପତ୍ରିରେଖାଙ୍କକଣ୍ଠ ସ୍ଥିତଗ୍ରୈବ ଦାମୋଦରं ଭକ୍ତିବଦ୍ଧम्। ନମାମି ଶରಂ ସା ଚିଦାନନ୍ଦ ରୂପं ଲସତ୍କୁଣ୍ଡलं ଗୋକୁଲେ ଭଜମାନ। ଇତି ଦୃକ୍ଷଲୀଲାଭିରାନନ୍ଦକୁଣ୍ଡେ ସଘୋଷं ନିମଜ୍ଜନ୍तं ମଖାପୟନ୍ତम्। ତଦୀୟେଷିତଜ୍ଞେଷୁ ଭକ୍ତୈର୍ଜିତାତ୍ତାं ପୁନଃ ପ୍ରେମତସ୍ତାଂ ଶତାବୃତ୍ତି ବନ୍ଦେ। ନମାମି ଶରಂ ସା ଚିଦାନନ୍ଦ ରୂପं ଲସତ୍କୁଣ୍ଡलं ଗୋକୁଲେ ଭଜମାନ। ବରଂ ଦେବ ମୋକ୍ଷଂ ନ ମୋକ୍ଷବଧିଂ ବା ନ ଚାନ୍ନଂ ବୃଣେ ଅହଂ ବରେଷାଦପିହ। ଇଦନ୍ତେ ବପୁର୍ନାଥ ଗୋପାଳ ବାଲା ସଦା ମେ ମନଃ କିମନ୍ନೈ। ନମାମି ଶରಂ ସା ଚିଦାନନ୍ଦ ରୂପं ଲସତ୍କୁଣ୍ଡलं ଗୋକୁଲେ ଭଜମାନ। ଇଦନ୍ତେ ମୁଖାମ୍ବୋଜମତ୍ୟନ୍ତ ନୀଳୈ ବୃतं କୁନ୍ତଳୈ ସ୍ନିଗ୍ଧ ରକ୍ତୈଶ୍ଚ ଗୋପ୍ୟା। ମୁହୁଶ୍ଚୁମ୍ବିतं ବିମ୍ବାରକ୍ତାଧରଂ ମେ ମନସ୍ୟାବିରାସ୍ତାମलं ଲକ୍ଷ୍ୟଲାଭୈ। ନମାମି ଶରಂ ସା ଚିଦାନନ୍ଦ।
ହରେ କୃଷ୍ଣ।
ଦିनं ବତାନୁ ଗୃହାନେଶ ମାମଗ୍ଗମେଧ୍ୟକ୍ଷିଦୃ।
ହରେ କୃଷ୍ଣ। ଶୋନା ଯାଉଛି? ହରେ କୃଷ୍ଣ।
ହଁ, ଶୁଭା ଯାଉଛି ପ୍ରଭୁଜୀ।
अच्छा, हम पहले मंगलाचरण करते हैं।
प्रणाम प्रभु जी।
धन्यवाद प्रभु जी, धन्यवाद।
धन्यवाद।
हरे कृष्ण माता जी, धन्यवाद। हरे बोल। ओम अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमः विष्णुपादाय कृष्णप्रेष्ठाय भूतले श्रीमते भक्तिचारु स्वामिनिति नामिने। स्निग्धचेतसु प्रणीत्र वाग्मिनां च रसाप्लुतं प्रभुपाद गत प्राण नैमि भक्ति चारुपदम। नमः विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनिति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय श्रील प्रभुपाद, जय श्रील गुरु महाराज की जय। तो आज हम मुकुंद प्रसाद प्रभु का श्रीमुख से गुरु महाराज का ये लीलामृत श्रवण करेंगे, ओशन ऑफ मर्सी। तो आज ऋषिकेश अंतिम लीला विश्राम देके हम नेक्स्ट में वृंदावन लीला में प्रवेश करेंगे। तो आज मैक्सिमम 10-15 मिनट में होगा तो भी मुकुंद प्रभु प्रणाम हूँ। प्रभु जी अभी शुरू कीजिए। हरे कृष्ण हरे बोल।
वाञ्छा कल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। କରୁଣା ସାଗର, ପେଜ ନମ୍ବର 202, 202। ଶୁଭୁଛି ତ ପ୍ରଭୁ? ଏବେ ମୁଁ ପଢିବି ତ?
ହଁ ପ୍ରଭୁଜୀ, ହଁ, ଶୁଣା ଯାଉଛି।
ଥରେ ଏକ ଏକାଦଶୀରେ, ଯାହାକି ଏକ ଅର୍ଦ୍ଧମାସିକ ତଥା ବର୍ଦ୍ଧିତ ଆଧ୍ୟାତ୍ମିକ ଅନୁଶୀଳନର ଦିନ ତଥା ସମସ୍ତ ଶସ୍ୟ ଏବଂ ଶିମ୍ବ ଜାତୀୟ ଖାଦ୍ୟ ପଦାର୍ଥ ପରିତ୍ୟାଗ କରିବାର ଦିନ, ଭକ୍ତମାନଙ୍କୁ ଠିକ ଭାବେ ଏକାଦଶୀ ସମ୍ବନ୍ଧରେ ଜଣାଇ ଦିଆଯାଇ ନଥିଲା ଏବଂ ସେଥିପାଇଁ ସେମାନେ ସକାଳ ଜଳଖିଆରେ ଶସ୍ୟ ଜାତୀୟ ଖାଦ୍ୟ ଗ୍ରହଣ କରିଦେଇଥିଲେ। ପରେ ଯେତେବେଳେ ଆମେ ଜାଣିଲୁ ଯେ ଏହା ଏକାଦଶୀ ତିଥି ଓ ମୁଁ ଏହାକୁ ଶ୍ରୀଲ ପ୍ରଭୁପାଦଙ୍କୁ ଜଣେଇଲି, ସେ ଦୁଃଖିତ ହେଇଗଲେ। ସେ ପ୍ରଦ୍ୟୁମ୍ନ ପ୍ରଭୁଙ୍କୁ ଡାକିଲେ ଓ ପଚାରିଲେ, ଜଣେ ପଣ୍ଡିତଙ୍କୁ ଆମ ସହ ରଖିବାର କଣ ଲାଭ ଅଛି, ଯଦି ସେ ଏପରିକି ଏକାଦଶୀ ତିଥି କେବେ ତାହା ନିର୍ଘଣ୍ଟ କରିପାରିବେ ନାହିଁ? ତମାଳ କୃଷ୍ଣ ମହାରାଜ ଯେତେବେଳେ ଶ୍ରୀଲ ପ୍ରଭୁପାଦଙ୍କୁ ପଚାରିଲେ, ଏବେ ଆମେ କଣ କରିବା ଉଚିତ? ପ୍ରଭୁପାଦ କହିଲେ, ଆମେ ତା ପରଦିନ ଉପାସ ରହିବା ଠିକ ହେବ। ସେ ପର୍ଯ୍ୟନ୍ତ କିଛି ଶସ୍ୟ ଗ୍ରହଣ କରିନଥିଲେ, କିନ୍ତୁ ଆମେ ଯେହେତୁ ସେଦିନ ଆଉ ଏକାଦଶୀ ପାଳନ କରିବୁ ନାହିଁ, ସେ ମଧ୍ୟ କଲେ ନାହିଁ। ତା ପରଦିନ ଆମ ସହିତ ଉପବାସ କରିଲେ। ପରେ ମୁଁ ବୈଷ୍ଣବ ଉପଦେଶ ପୁସ୍ତିକା ହରିଭକ୍ତି ବିଳାସରୁ ଜାଣିବାକୁ ପାଇଲି, ଜଣେ 8 ବର୍ଷରୁ କମ ବା 80 ବର୍ଷରୁ ଅଧିକ ବୟସ ବ୍ୟକ୍ତି ଏକାଦଶୀ ଉପବାସ କରିବାର ଆବଶ୍ୟକତା ନାହିଁ। ଶ୍ରୀଲ ପ୍ରଭୁପାଦ 80 ବର୍ଷର ହୋଇସାରିଥିଲେ, ତଥାପି ସେ ଉପବାସ କଲେ ଆମ୍ଭମାନଙ୍କ ପାଇଁ। ତା ପରଦିନ ଶ୍ରୀଲ ପ୍ରଭୁପାଦ ମୋତେ ଏକାଦଶୀ ପ୍ରସାଦ ପ୍ରସ୍ତୁତି ଶିଖେଇଲେ। ସେ ମୋତେ କୋଟୁ ଅଟା, ଅପରାଜିତା ଚୂର୍ଣ୍ଣ ଓ ପାଣି ସିଙ୍ଗଡ଼ା ଅଟା ଆଣିବାକୁ କହିଲେ ଏବଂ କୋଟୁ ଅଟାରୁ ପୁରୀ ଓ ସିଙ୍ଗଡ଼ା ଅଟାରୁ ପକୁଡ଼ି ଓ ହାଲୁଆ ପ୍ରସ୍ତୁତ କରି ଦେଖେଇଲେ। ସେ କୋଟୁ ଅଟାରେ ପାଣି ମିଶାଇ ପୁରୀ କରିବା ପାଇଁ ଦଳିଲେ, ପୁରୀ ବେଲିଲେ ଏବଂ ପରେ ଘିଅରେ ଛାଣିଲେ। ଭଜା ସିଙ୍ଗଡ଼ା ଅଟାକୁ ଗୋଲାକାରରେ କୁଟି କଟା ପତ୍ରକୋବି ସହିତ ମିଶାଇ ସବୁଠାରୁ ସ୍ୱାଦିଷ୍ଟ ପକୋଡ଼ି ତିଆରି କଲେ। ସେ କିଛି ଆଳୁ ସିଝାଇଲେ, ସେଗୁଡ଼ିକୁ ଫାଳ ଫାଳ କରି କାଟି ଛାଣିଲେ। କିଛି ପରିବା ବ୍ୟଞ୍ଜନ ଓ ଟମାଟୋ ଚଟଣି ମଧ୍ୟ ପ୍ରସ୍ତୁତ କଲେ। ସର୍ବଶେଷରେ ସେ ସିଙ୍ଗଡ଼ା ଅଟାରେ ହାଲୁଆ ତିଆରି କଲେ। ଭକ୍ତମାନେ ଆନନ୍ଦ ଉଚ୍ଛଳିତ ହୋଇଯାଇଥିଲେ। ଏହା ସେଇ ବିରଳ ଅବସର ମାନଙ୍କ ମଧ୍ୟରୁ ଗୋଟିଏ ଥିଲା।
ଯେଉଁଠି ଶ୍ରୀଲ ପ୍ରଭୁପାଦ ନିଜେ ସ୍ୱୟଂ ସବୁ କିଛି ରୋଷେଇ କରିଥିଲେ। ମୁଁ କେବଳ ପରିବା କାଟିବା, ଧୋଇବା ତଥା ପ୍ରଭୁପାଦ ଯାହା ଦରକାର କରୁଥିଲେ ତାହା ଯୋଗାଇ ଦେବାର ସହଯୋଗ କରୁଥିଲି ଓ ଅନ୍ୟ ଭକ୍ତମାନେ ବାହାରୁ ଏହା ସବୁ ଦେଖୁଥିଲେ କେବଳ। ଅନ୍ୟ ଏକ ଦିନ ଶ୍ରୀଲ ପ୍ରଭୁପାଦ ମୋତେ ବଡ଼ି ଚର୍ଚରି ପ୍ରସ୍ତୁତ କରିବାକୁ କହିଲେ, ଯାହାର ପ୍ରସ୍ତୁତି ସେ ମୋତେ ବମ୍ବେରେ ଶିଖେଇଥିଲେ। ତାଙ୍କ ପାକସ୍ଥଳୀ ଜନିତ ସମସ୍ୟା ଲାଗି ରହିଥିଲା ଓ ଏହା ଗରିଷ୍ଠ ବ୍ୟଞ୍ଜନ ଥିଲା, କାରଣ ଏଥିରେ ବହୁତ ଘିଅ ଓ ଲଙ୍କା ଉପଯୋଗ କରାଯାଏ। ତେଣୁ ମୁଁ ଅଧିକ ଲଙ୍କା ନ ପକେଇବା ପାଇଁ କଲି। ଯେତେବେଳେ ମୁଁ ତାଙ୍କୁ ଏହା ଗ୍ରହଣ କରିବାକୁ ଦେଲି, ସେ ଗୋଟିଏ ଥର ଖାଇବା ପରେ ହଠାତ୍ ରାଗିଗଲେ। ମୁଁ ଏହାର ପ୍ରସ୍ତୁତି ତୁମକୁ ବ୍ୟକ୍ତିଗତ ଭାବେ ଶିଖେଇଛି, ସେ କହିଲେ, ଆଉ ତୁମେ ଏହା ଭୁଲିଗଲ? ତୁମେ ଏହା କିପରି ଭୁଲି ଯାଇପାରିବ, ଯେତେବେଳେ କି ଏହା ମୁଁ ତୁମକୁ ବ୍ୟକ୍ତିଗତ ଭାବେ ଶିଖେଇଛି? ସେଦିନର ଅବଶିଷ୍ଟ ସମୟରେ ଯେତେବେଳେ ବି ମୁଁ ତାଙ୍କ ପାଖକୁ ଯାଇଛି, ସେ ଦୋହରାଉଥିଲେ, ମୁଁ ବ୍ୟକ୍ତିଗତ ଭାବେ ତୁମକୁ ଏହା କିପରି ରୋଷେଇ କରିବାକୁ ହେବ ତାହା ଶିଖେଇଛି, ଆଉ ତୁମେ ତାହା ଭୁଲିଗଲ? ତୁମେ କିପରି ଭୁଲି ପାରିବ, ଯେତେବେଳେ କି ତାହା ମୁଁ ତୁମକୁ ବ୍ୟକ୍ତିଗତ ଭାବେ ଶିଖେଇଛି? ତା ପରଦିନ ମଧ୍ୟ ଶ୍ରୀଲ ପ୍ରଭୁପାଦ ପୁଣି ପଚାରିଥିଲେ, ତୁମେ କିପରି ଭୁଲି ପାରିବ, ଯେତେବେଳେ କି ମୁଁ ତୁମକୁ ବ୍ୟକ୍ତିଗତ ଭାବେ ଶିଖେଇଛି? କିନ୍ତୁ ତାଙ୍କ ବାଣୀର ସ୍ପନ୍ଦନରୁ ମୁଁ ବୁଝିପାରିଲି ଯେ ଏବେ ତାଙ୍କ ରାଗ ଦୂର ହୋଇଯାଇଛି। ତେଣୁ ମୁଁ ତାଙ୍କୁ କହିଲି ଯେ ପ୍ରକୃତରେ ଏହାର ପ୍ରସ୍ତୁତି ମୁଁ ଭୁଲି ନାହିଁ, କିନ୍ତୁ ଆପଣଙ୍କର ପେଟର ସ୍ଥିତି ଜାଣି ଅଧିକ ଲଙ୍କା ବ୍ୟବହାର ନ କରିବା ପାଇଁ ନିର୍ଣ୍ଣୟ ନେଇଥିଲି। ସେ ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼େ ଅନେଇଲେ। ତୁମେ ମତେ ଏହା କାହିଁକି କହିଲ ନାହିଁ, ସେ ପଚାରିଲେ। ତାପରେ ସେ ବୁଝାଇଲେ, ଯେତେବେଳେ ତୁମେ ଅଧିକ ଘିଅ ପକାଅ, ତୁମକୁ ଅଧିକ ଲଙ୍କା ନିଶ୍ଚିତ ପକାଇବାକୁ ହବ, କାରଣ ସେମାନେ ପରସ୍ପର ପ୍ରଭାବକୁ ପ୍ରତିହତ କରନ୍ତି। ଘିଅ ଗରିଷ୍ଠ ଓ ଲଙ୍କା ରାଗ, କିନ୍ତୁ ଯେତେବେଳେ ସେମାନଙ୍କୁ ଏକାଠି ବ୍ୟବହାର କରାଯାଏ, ସେମାନେ ପରସ୍ପରର ପ୍ରଭାବକୁ କାଟି ଦିଅନ୍ତି। ମୁଁ ସେଇ ଘଟଣାରୁ ଦୁଇଟି ମହତ୍ୱପୂର୍ଣ୍ଣ ଶିକ୍ଷା ଲାଭ କଲି। ପ୍ରଥମ, ମୁଁ ଶିଖିଲି ଯେ ଯେତେବେଳେ ତୁମେ ଅଧିକ ଘିଅ ବ୍ୟବହାର କରୁଛ, ସେତେବେଳେ ଅଧିକ ଲଙ୍କା ମଧ୍ୟ ପକାଇବା ଉଚିତ। ଘିଅକୁ ହଜମ କରିବା ପାଇଁ ଅଧିକ ଲଙ୍କା ଦରକାର। ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବେ ମୁଁ ଶିଖିଲି ଯେ ଯେତେବେଳେ ଶ୍ରୀଲ ପ୍ରଭୁପାଦ ଆମକୁ କିଛି ଶିଖେଇଛନ୍ତି, ଆମେ ତାହା ସର୍ବଦା ମନେ ରଖିବା ଉଚିତ ଓ କେବେ ବି ଭୁଲିଯିବା ଉଚିତ ନୁହେଁ। ଜୁହୁରେ ଥିବା ପରି ଏଠାରେ ପ୍ରଭୁପାଦ ପ୍ରତ୍ୟେକ ଦିନ ରାତ୍ରିରେ ଅନୁବାଦ କରୁଥିଲେ। ତାଙ୍କର ସହାୟକ ଭକ୍ତମାନଙ୍କ ଦଳ ମଧ୍ୟରୁ ଏକ ଦଳ ସବୁବେଳେ ତାଙ୍କ ସହିତ ରହିବା ଦରକାର ପଡୁଥିଲା, କାରଣ କେତେବେଳେ ତାଙ୍କର କଣ ଆବଶ୍ୟକ ପଡିବ। ଉପେନ୍ଦ୍ର ପ୍ରଭୁ 10ଟା ଠାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ରହୁଥିଲେ, ମୁଁ 2ଟା ପର୍ଯ୍ୟନ୍ତ ଓ ପ୍ରମାଣ ମହାରାଜ 2ଟା ଠାରୁ 4ଟା ପର୍ଯ୍ୟନ୍ତ ରହୁଥିଲେ, ଯେତେବେଳେ ତମାଳ କୃଷ୍ଣ ମହାରାଜ ଆସି ପହଞ୍ଚିବେ। ଯଦିଓ ଭାରତରେ ଗ୍ରୀଷ୍ମ ସମୟ ପ୍ରଚଣ୍ଡ ଉତ୍ତପ୍ତ ଅଟେ, ତଥାପି ଋଷିକେଶ ହିମାଳୟ ପାଦଦେଶରେ ଥିବା ଯୋଗୁଁ ଉଜ୍ଜଳ ସୂର୍ଯ୍ୟକିରଣ ଏବଂ ମଧ୍ୟମ ଧରଣର ତାପମାତ୍ରା ସହ ଅତ୍ୟନ୍ତ ସୁଖପ୍ରଦ ଥିଲା। କିନ୍ତୁ ଗୋଟିଏ ଦିନ ଆକାଶ ହଠାତ୍ ଗମ୍ଭୀର କଳା ବାଦଲରେ ଆଚ୍ଛାଦିତ ହୋଇଗଲା ଓ ଏକ ଗୁରୁଗର୍ଜନକାରୀ ବତାସ ବହିବାକୁ ଲାଗିଲା। ତାପରେ ଅବିଶ୍ରାନ୍ତ ବର୍ଷା ବିତ୍ପାତ ଆରମ୍ଭ ହୋଇ ରାତି ସାରା ଲାଗି ରହିଲା। ବାତ୍ୟା ବହୁତ ବୃକ୍ଷ ଉପାଡ଼ି ଫୋପାଡ଼ି ଦେଇଥିଲା ଓ ବିଦ୍ୟୁତ ସରବରାହ ବିଧ୍ୱଂସ ହୋଇଯାଇଥିଲା। ବୈଦ୍ୟୁତିକ ତାର ସବୁ ଛିଣ୍ଡି ଯାଇଥିଲା ଓ ଆମକୁ କୁହାଗଲା ଯେ କେବେ ସେସବୁ ମରାମତି ହୋଇପାରିବ ତାହା କହିହେବ ନାହିଁ। କକ୍ଷକୁ ଆଲୋକିତ କରିବା ପାଇଁ ଆମେ ମହମବତୀ ଲଗେଇଲୁ, କିନ୍ତୁ ବିଜୁଳି ବିନା ପ୍ରଭୁପାଦ ଅନୁବାଦ କରିପାରିଲେ ନାହିଁ। ପ୍ରାୟ ଗୋଟାଏ ବେଳେ ମୋ ପାଳି ସମୟରେ ପ୍ରଭୁପାଦ ତାଙ୍କ ଘଣ୍ଟି ବଜେଇଲେ। ମୁଁ ତାଙ୍କ ଖଟ ପାଖକୁ ଗଲି, ମଶାରୀ ଉଠେଇଲି ଏବଂ ତାଙ୍କୁ ପଚାରିଲି, କଣ ସେବା ମୁଁ କରିପାରିବି? ଯେତେବେଳେ ତାଙ୍କ କଥା ଶୁଣିବା ପାଇଁ ମୁଁ ନଇଁ ପଡ଼ିଲି, ସେ ଯାହା କହିଲେ ସେଥିରେ ନିର୍ବାକ ହୋଇପଡ଼ିଲି। ଏକ କୋମଳ ଏବଂ ପ୍ରଶାନ୍ତ ସ୍ୱରରେ ସେ କହିଲେ, ମୋର ଶରୀର ଛାଡ଼ିବା ପାଇଁ ସମୟ ଆସି ପହଞ୍ଚି ଯାଇଛି, ଦୟାକରି ମୋତେ ବୃନ୍ଦାବନ ନେଇଯାଅ। ମୁଁ ବୃନ୍ଦାବନରେ ଶରୀର ପରିତ୍ୟାଗ କରିବା ପାଇଁ ଇଚ୍ଛୁକ। ମୁଁ ଅନିୟନ୍ତ୍ରିତ ଭାବେ ଥରିବାକୁ ଲାଗିଲି। ମୁଁ ତଳକୁ ଧାଇଁଗଲି ଓ ପ୍ରାୟ ଚିତ୍କାର କରି ତମାଳ କୃଷ୍ଣ ମହାରାଜଙ୍କୁ ଉଠାଇ ପ୍ରଭୁପାଦ ଯାହା କହିଥିଲେ ତାହା କହିଲି। ସେ ଶଯ୍ୟାରୁ କୁଦା ମାରି ଉପରକୁ ମହଲକୁ ଧାଇଁଲେ ଓ ତାକୁ ମଧ୍ୟ ପ୍ରଭୁପାଦ ସେଇ ସମାନ କଥା କହିଲେ, ଦୟାକରି ମୋତେ ବୃନ୍ଦାବନ ନେଇଯାଅ, ମୋ ପାଇଁ ମୋର ଶରୀର ଛାଡ଼ିବାର ସମୟ ଆସିଯାଇଛି। ମୁଁ ବୃନ୍ଦାବନରେ ଶରୀର ପରିତ୍ୟାଗ କରିବାକୁ ଚାହେଁ। ଶ୍ରୀଲ ପ୍ରଭୁପାଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, କିନ୍ତୁ ଆମମାନଙ୍କ ମଧ୍ୟରୁ କେହି ବି କଳ୍ପନା କରିନଥିଲେ ତାଙ୍କର ସ୍ୱାସ୍ଥ୍ୟ ଏତେ ସାଂଘାତିକ ଯେ ସେ ତାଙ୍କ ଶରୀର ପରିତ୍ୟାଗ କରିବେ। ଆମେ ସମସ୍ତେ ଭାବିଥିଲୁ ଏହା ଏକ ସାମୟିକ କଷ୍ଟ ଓ ଏହା ଯେ ସେ ଖୁବ ଶୀଘ୍ର ଭଲ ହୋଇଯିବେ। ଆମେ ସମସ୍ତେ ଦୃଢ ନିଶ୍ଚୟ ଥିଲୁ ଯେ ଋଷିକେଶ ଆଗମନ ହିଁ ତାଙ୍କ ଆବଶ୍ୟକତା ଥିଲା ଓ କିଛି ବିଶ୍ରାମ ମିଳିବା ପରେ ତାଙ୍କର ସ୍ୱାସ୍ଥ୍ୟ ଶୀଘ୍ର ଉନ୍ନତି କରିବ। କିନ୍ତୁ ଏଇଭଳି ଘଟଣାକ୍ରମରେ ଆମେ ସମସ୍ତେ ନିର୍ବାକ ହୋଇଗଲୁ। ସେଇ ରାତିରେ ଆମେ ଏତେ ବେଦନା ଏବଂ ଓ ଭଗ୍ନ ହୃଦୟ ଜିନିଷପତ୍ର ବନ୍ଧାବନ୍ଧି କରିଥିଲୁ ଯେ ପରସ୍ପର ସହ କଥାବାର୍ତ୍ତା ମଧ୍ୟ କରିପାରିନଥିଲୁ। ତା ପରଦିନ ଆମେ ଗଙ୍ଗା ନଦୀ ଅତିକ୍ରମ କରି ଦିଲ୍ଲୀ ଆସିଲୁ, ରାତିରେ ରହିଲୁ ଏବଂ ତାପରେ ବୃନ୍ଦାବନ ଅଭିମୁଖେ ଯାତ୍ରା କଲୁ। ଭକ୍ତମାନେ ପ୍ରଭୁପାଦଙ୍କ ଆକସ୍ମିକ ଅକୁହା ଆଗମନ ଖବରରେ ହୋଇଯାଇଥିଲେ ଓ ଯେତେବେଳେ ତାଙ୍କ ଲାଲ ଆମ୍ବାସଡର କାର କୃଷ୍ଣ ବଳରାମ ମନ୍ଦିର ନିକଟବର୍ତ୍ତୀ ହେଲା, କୀର୍ତ୍ତନ କଳ୍ପନାତୀତ ଭାବେ ଉଚ୍ଛ୍ୱସିତ ହୋଇଗଲା। ଭକ୍ତମାନେ ଚିତ୍ତରେ ନୃତ୍ୟ କରୁଥିଲେ। କୀର୍ତ୍ତନରେ ମଜି ଯାଇ ନୃତ୍ୟ ଓ ଗାୟନ କରି ନିଜକୁ ହଜାଇ ଦେଲି ଓ କିଛି କ୍ଷଣ ପାଇଁ ଆମ ଆଗମନର ଉଦ୍ଦେଶ୍ୟ ଦର୍ଶନ ପୂର୍ବକ ଅଭିବାଦନ କରିବା ପରେ ଶ୍ରୀଲ ପ୍ରଭୁପାଦ ନିଜ ପ୍ରକୋଷ୍ଠକୁ ଭକ୍ତମାନଙ୍କ ଭିଡ଼ ତାଙ୍କୁ ଅନୁରୋଧ। ଆଉ ପଢିବି ପ୍ରଭୁ? ହରେ କୃଷ୍ଣ।
आज प्रभु ଏଠି विश्राम देते हैं। हरे कृष्ण। हाँ प्रभु, आज
ହଁ।
हाँ।
କୁହନ୍ତୁ।
हाँ ପ୍ରଭୁ, କ୍ୱେଶ୍ଚନ ଆନ୍ସର ଶୁରୁ କରନ୍ତୁ ସାର୍, ଶୁରୁ କରନ୍ତୁ।
କ୍ୱେଶ୍ଚନ ମୁଁ ପଚାରିବି ପ୍ରଭୁଜୀ?
ହଁ। ହଁ, আপনি। হ্যাঁ, আপনি।
ହଁ, କେଉଁ ବୈଷ୍ଣବ ପୁସ୍ତିକାରେ 8 ବର୍ଷରୁ କମ ଏବଂ 80 ବର୍ଷରୁ ଅଧିକ ବୟସ ବ୍ୟକ୍ତି ଏକାଦଶୀ କରିବାର ବୋଲି ଶ୍ରୀଲ ଭକ୍ତିଚାରୁ ମହାରାଜ ଜାଣିଥିଲେ?
ହରିଭକ୍ତି ବିଳାସ।
ହରିଭକ୍ତି ବିଳାସ।
ହଁ।
ହରି ବୋଲ।
ଦ୍ୱିତୀୟ ପ୍ରଶ୍ନ, ଶ୍ରୀଲ ପ୍ରଭୁପାଦ ଗୁରୁ ମହାରାଜଙ୍କୁ କେଉଁ ଖାଦ୍ୟର ପ୍ରସ୍ତୁତ କରିବା ପାଇଁ ଶିଖେଇଥିଲେ, କିନ୍ତୁ ମହାରାଜଙ୍କର ରୋଷେଇ କଣ ବ୍ୟତିକ୍ରମ ହେଲା ଓ ଏଥିରୁ ଆମେ କଣ ଶିକ୍ଷା ପାଇଲେ?
ହରି ବୋଲ।
ଏକ ତ ତାଙ୍କୁ ବାଟି ଚଚୁଡ଼ି ଶିଖେଇଥିଲେ, ଆଉ ସେଥିରେ ସେ ଭୁଲି ନଥିଲେ, କିନ୍ତୁ ପ୍ରଭୁପାଦଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା ବୋଲି ସେ ଲଙ୍କା କମ ଦେଇଥିଲେ। ଆଉ ଏଥିରେ ଆମେ ଗୁରୁ ମହାରାଜ କହୁଛନ୍ତି, ଶିକ୍ଷା ହଉଛି ଯେ ଯାହା ଶିଖେଇଛନ୍ତି ଆମକୁ, ସେଇଟା ଆମେ ସବୁବେଳେ ସର୍ବଦା ମନେ ରଖିବା ଉଚିତ। କେବେ ବି ଭୁଲିବା ଉଚିତ ନୁହେଁ।
ଆମେ ସବୁବେଳେ ମନେ ଉଚିତ, କେବେ ଭୁଲିବା ଉଚିତ ନୁହେଁ।
ତୃତୀୟ ପ୍ରଶ୍ନ, ଶ୍ରୀଲ ପ୍ରଭୁପାଦ ଅନୁବାଦ କରିବା ସମୟରେ କେଉଁମାନେ କେତେ ସମୟରୁ କେତେ ସମୟ ଥିଲେ?
ଉପେନ୍ଦ୍ର ପ୍ରଭୁ 10ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ, ଭକ୍ତିଚାରୁ ମହାରାଜ 12ଟାରୁ 2ଟା ପର୍ଯ୍ୟନ୍ତ ଏବଂ ତମାଳ କୃଷ୍ଣ ମହାରାଜ 2ଟାରୁ 4ଟା ପର୍ଯ୍ୟନ୍ତ।
ପ୍ରଭୁ 12ଟାରୁ 2ଟାରୁ 4ଟା ପର୍ଯ୍ୟନ୍ତ।
ନାଇଁ, ପ୍ରମାଣ ମହାରାଜ 4ଟା, ଆଉ 4ଟା ପରଠୁ ତମାଳ କୃଷ୍ଣ ମହାରାଜ ଆସନ୍ତି। ଉପେନ୍ଦ୍ର ପ୍ରଭୁ 10ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ, ଭକ୍ତିଚାରୁ ମହାରାଜ ହଉଛନ୍ତି 12ଟାରୁ 2ଟା, ପ୍ରମାଣ ମହାରାଜ ହଉଛନ୍ତି 2ଟାରୁ 4ଟା ଏବଂ ତମାଳ କୃଷ୍ଣ ମହାରାଜ ହଉଛନ୍ତି। ଋଷିକେଶରେ ଯୋଉଦିନ ରାତି 1ଟାରେ ମହମ୍ମଦୀ ଗଲେ, ପ୍ରଭୁପାଦ କଣ କଲେ?
ପ୍ରଭୁ, ଶୁଭା ଯାଉନି ଠିକରେ।
ପ୍ରଭୁ, ଶୁଭା ଯାଉନି ଠିକରେ।
ଋଷିକେଶରେ ଯୋଉ ଥିଲା, ମହାରାଜ କେଉଁ ସମୟରେ ପ୍ରଭୁପାଦଙ୍କ ପାଖକୁ ଗଲେ ଏବଂ କଣ କହିଲେ?
ଆଚ୍ଛା, କହିଲେ ଯେ ମୋର ଶରୀର ଛାଡିବାର ସମୟ ଆସିଯାଇଛି, ଦୟାକରି ମତେ ବୃନ୍ଦାବନ ନେଇଯାଅ, ମୁଁ ବୃନ୍ଦାବନରେ ମୋ ଶରୀର ପରିତ୍ୟାଗ କରିବା ପାଇଁ।
ଆଚ୍ଛା। ମୋର ଶରୀର ଛାଡିବାର ସମୟ କରିବା ପାଇଁ।
ପ୍ରଭୁପାଦଙ୍କ କଥା ଶୁଣି ଭକ୍ତମାନେ କଣ କଲେ?
ସେ ପ୍ରଥମେ ତ ସେ ଥରିବାକୁ ଲାଗିଲେ, ତାପରେ ଭାଇକୁ ଯାଇକି କୃଷ୍ଣ ଉଠାଇ ପ୍ରଭୁପାଦ ଯାହା କହିଥିଲେ ତାହା କହିଲେ।
ପ୍ରଥମେ ତ ସେ ଲାଗିଲେ, ତାପରେ ପ୍ରଭୁପାଦ ଯାହା କହିଥିଲେ ତାହା କହିଲେ।
ଏତିକି ପ୍ରଶ୍ନ ଉତ୍ତର ଅଛି, ଆଉ ଆପଣଙ୍କ କଣ ପଚାରିବାର ଅଛି? ପଚାରନ୍ତୁ। ପ୍ରଭୁଜୀ, ହରେ କୃଷ୍ଣ।
हरे कृष्ण। हाँ प्रभु जी। हरे कृष्ण। हाँ प्रभु जी।
କଣ କୁହନ୍ତୁ ଆପଣ। ହରେ କୃଷ୍ଣ।
थोड़ा नेटवर्क प्रॉब्लम इधर इको हो रहा है थोड़ा सा।
प्रॉब्लम इधर इको हो रहा है थोड़ा।
କିଛି ଶୁଭୁନି।
ठीक है, हम यहीं पर विश्राम देते हैं। कृष्ण।
ହରେ କୃଷ୍ଣ।
कृष्ण।
ହରେ କୃଷ୍ଣ ପ୍ରଭୁଜୀ।
वंशा कल्पतरुभ्यश्च कृपा सिन्धुभ्यो एव च पतितानां पावनेभ्यो वैष्णव जय। जगद्गुरु श्रील प्रभुपाद की जय। आराध्य परम करुणामय गुरुपाद पद्म श्री श्रीमद् चारु स्वामी गुरु महाराज की जय। अनंत कोटि वैष्णव वृंद की जय। निताई गौर प्रेमानंद हरि हरि बोल।
गौर प्रेमानंद हरि बोल।